ଘନିଷ୍ଠ ବନ୍ଧୁଙ୍କୁ ଠକିଦେଲେ ପୂର୍ବତନ ସରପଞ୍ଚ ଯୋଗେନ୍ଦ୍ର ପାଳ ମହୋଦୟ। ନିଜ ଜ୍ୱାଇଁଙ୍କୁ ବିଶିଷ୍ଟ ଶିଳ୍ପପତି କରାଇବା ପାଇଁ ବନ୍ଧୁଙ୍କ ବିଶ୍ୱାସରେ ବିଷ ଦେଲେ ଯୋଗେନ୍ଦ୍ର ପାଳ। କାନାଡା ବ୍ୟାଙ୍କରୁ 15 କୋଟି ଲୋନ୍ ନେଇ ଘନିଷ୍ଠ ବନ୍ଧୁଙ୍କୁ ଗ୍ୟାରେଣ୍ଟ ରଖି ତାଙ୍କ ଘରର ଡିହ ବାଡ଼ିପଟା ବ୍ୟାଙ୍କରେ ଜମା ଦେଲେ। ଆଉ ଏବେ ଲୋନ୍ ସୁଝି ନପାରିବାରୁ ଘନିଷ୍ଠ ବନ୍ଧୁଙ୍କ ଘରେ ଏବେ ବ୍ୟାଙ୍କ ନିଲାମ କାର୍ଯ୍ୟ ଆରମ୍ଭ କରିଛି। ବ୍ୟାଙ୍କ ଋଣରେ ଗ୍ୟାରେଣ୍ଟର ହେବା ମହଙ୍ଗା ହେଲା। ଘର ନିଲାମ ପାଇଁ ନୋଟିସ୍ ପହଞ୍ଚି ପରିବାରକୁ ଦାଣ୍ଡରେ ଛିଡ଼ା କଲା। ବିଶ୍ୱାସରେ ବିଷ, ବିଶ୍ୱାସରେ ବିଷ। ଶିଳ୍ପପତି ହେବା ନିଶା ଘାରି ବ୍ୟାଙ୍କ ଋଣ କରିବା ନିମନ୍ତେ ବିଶ୍ୱାସ ଜନ୍ମାଇ ଉଚିତ ଶିକ୍ଷା ଦେବା ଘଟଣାରେ ଜଣଙ୍କ ପରିବାରକୁ ଦାଣ୍ଡରେ ଛିଡ଼ା କରାଇବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏପରିକି ନିଜେ ଏବଂ ନିଜ ଜ୍ୱାଇଁଙ୍କୁ ଶିଳ୍ପପତି କରାଇବା ପାଇଁ ବା ଆଶାରେ ନିଜର ଘନିଷ୍ଠ ବନ୍ଧୁଙ୍କୁ ଚୂନ ଲଗାଇଛନ୍ତି। ଏପରିକି ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ପଞ୍ଚାୟତ ଅଧୀନ ଖରିଦଚକ ଗ୍ରାମର ବାସିନ୍ଦା ପ୍ରଭୁରାମ ଦେ, ପିତା ସ୍ୱର୍ଗତ ବୃନ୍ଦାବନ ଦେଙ୍କୁ ବାରବାଟିଆ ଗ୍ରାମର ଅଧିବାସୀ ଯୋଗେନ୍ଦ୍ର ନାଥ ପାଳ, ପିତା ସ୍ୱର୍ଗତ ଭୀମଚରଣ ପାଳଙ୍କ ଜରିଆରେ ଗ୍ୟାରେଣ୍ଟର ଯୋଗାଡ଼ କରି ପ୍ରଭୁରାମ ଦେଙ୍କ ନାମିତ ଘରବାଡ଼ି 0.12 ଡିସମିଲକୁ ଆଇନଗତ ବନ୍ଧକ ପକାଇଥିଲେ। ଫଳରେ ଏବେ ଶ୍ରୀ ପ୍ରଧାନ ଋଣ ଖିଲାପ କରିବାରୁ ବ୍ୟାଙ୍କ ଗ୍ୟାରେଣ୍ଟର ଥିବା ଶ୍ରୀ ପ୍ରଭୁରାମ ଦେଙ୍କୁ ବାସହରା ହେବାକୁ ପଡ଼ିଛି। ବ୍ୟାଙ୍କ ବକେୟା ରାଶି 21,67,46,247 ଟଙ୍କା 58 ପଇସା ପରିଶୋଧ ନିମନ୍ତେ ନିଲାମ ନୋଟିସ୍ ଜାରି କରି ପୋଲିସ ସହାୟତା ଅବସ୍ଥାପନ କରୁଥିବା ପରିବାରକୁ ଘରୁ ବାହାର କରିବା ପାଇଁ ପହଞ୍ଚିଛି, ଯାହା ଏବେ ପ୍ରଭୁରାମଙ୍କ ପରିବାରକୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଯେଉଁ ନିଲାମ ନୋଟିସ୍ ସମାଜ ଖବର କାଗଜରେ 11/12/2025 ତାରିଖ ବ୍ୟାଙ୍କ ଜରିଆରେ ପ୍ରକାଶିତ ହୋଇଛି। ଉକ୍ତ ଘଟଣାରେ ବିସ୍ମିତ ହୋଇ ପ୍ରଭୁରାମଙ୍କ ପତ୍ନୀ ମମତା ରାଣୀ ଦେ କର୍ମଦା ଥାନାରେ ଶ୍ରୀ ଯୋଗେନ୍ଦ୍ର ପାଳଙ୍କ ନାମରେ ଲିଖିତ ଅଭିଯୋଗ କରିବା ବେଳେ କର୍ମଦା ପୋଲିସ ଅଭିଯୋଗ ପତ୍ର ଗ୍ରହଣ ନକରି ଫେରାଇ ଦେଇଥିଲେ। ପ୍ରକାଶ ଥାଉକି, ଅଭିଯୋଗକାରୀଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ଯୋଗେନ୍ଦ୍ରନାଥ ପାଳ ତାଙ୍କ 85 ବର୍ଷିୟା ବୟସ୍କ ଶାଶୁଙ୍କଠାରୁ ଚଞ୍ଚକତା ମୂଳେ ଏକ କୋର୍ଟ ଜାମିନ କରିବା ନିମନ୍ତେ ଘରର କାଗଜପତ୍ର ଜରୁରୀ ଆବଶ୍ୟକତା କହି ମାଗି ନେଇଥିଲେ, ଯାହା ଆମ୍ଭମାନଙ୍କ ଜ୍ଞାତସାରରେ ନୁହେଁ। ଶ୍ରୀ ପାଳ ଏଭଳି ସତ୍ସାହ କରିବାର ଅର୍ଥ ତାଙ୍କ ସ୍ୱାମୀ ଶ୍ରୀ ପ୍ରଭୁରାମ ଦେ ସହିତ ଶ୍ରୀ ପାଳଙ୍କର ଉତ୍ତମ ବନ୍ଧୁ ସମ୍ପର୍କ ରହିଆସୁଥାଏ। ଏଣୁ ପୂର୍ଣ୍ଣ ବିଶ୍ୱାସରେ ସରଳ ଭାବରେ ଏପରିକି ଘର ଡିହ ବନ୍ଧକ ରଖିବା ସମ୍ବନ୍ଧୀୟ ଅଜ୍ଞ ଥାଇ ଦସ୍ତଖତ କରିଦେଇଥିଲେ, ଯାହା ଆଜି ରବିବାର ତାଙ୍କ ପରିବାର ଲୋକେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ।
ନାହାନ୍ତି, ପ୍ରଭୁରାମ ବାବୁ ଆକାଉଣ୍ଟକୁ ଦେଇନାହାନ୍ତି। କାନାଡା ବ୍ୟାଙ୍କ ଏବେ ଆମକୁ ଏକ୍ସା ନୋଟିସ୍ ପଠଉଛନ୍ତି ଯେ ଘରୁ ବାହାର, ଘରୁ ବାହାର। ଯେ ତା ଘର ସିଜ୍ ହବ 22 ତାରିଖ ନା 23 ତାରିଖ ସିଜ୍ ହବ କହୁଛନ୍ତି। ପଇସା ଉଠେଇଛନ୍ତି ଯାଜେନ୍ଦ୍ର ପ୍ରଧାନ। ସେ ହଉଛନ୍ତି ଯୋଗେନ୍ଦ୍ର ପାଳଙ୍କର ଜୁଇଁ ଯାଜେନ୍ଦ୍ର ପ୍ରଧାନ। 15 କୋଟି ଉଠେଇଛନ୍ତି। ସେ 15 କୋଟି ଟଙ୍କା ଆମକୁ ସାକ୍ଷୀ ରଖିବେ କହିକି ଦସ୍ତଖତ ନେଇକି। ସେ ପ୍ରଭୁରାମ ବାବୁ ତ ସେଠି ଉପସ୍ଥିତ ନାହାନ୍ତି। ଗ୍ୟାରେଣ୍ଟର ହିସାବରେ ଯଦି ସାକ୍ଷୀ ହିସାବରେ ବି ହଉ ବି ଗ୍ୟାରେଣ୍ଟର ହିସାବରେ ହଉ, ତାଙ୍କୁ ତ ବେଳେ ବି ସେ କାନାଡା ବ୍ୟାଙ୍କ, ବାଲେଶ୍ୱର କାନାଡା ବ୍ୟାଙ୍କକୁ ବେଳେ ବି ନେଇନାହାନ୍ତି। ପଇସା ଦେଇ ଦେଇଛନ୍ତି ଯାଜେନ୍ଦ୍ର ପ୍ରଧାନ ଆକାଉଣ୍ଟକୁ। ତାପରେ ଏବେ ଆସୁଛନ୍ତି, କହୁଛନ୍ତି ଆପଣଙ୍କ ଘର ଛାଡ଼ନ୍ତୁ। ସେଇଗୁଡାକୁ ତାଙ୍କର ତଦନ୍ତ କରିକି ତାଙ୍କୁ ନେଇଯାଆନ୍ତୁ। ବାକି ଆମ ଘର ଉପରେ କିଛି ବି ଆକ୍ସନ ସେ ଜାଗା ଉପରେ ଘର ନାହିଁ, କିଛି ବି ଆକ୍ସନ ନଉନାହାନ୍ତି।
ନାହିଁ। ସେ ଜାଗା
ଘରବାଡ଼ି ବ୍ୟାଙ୍କ କର୍ତ୍ତୃପକ୍ଷ ନିଲାମ କରିନେଲେ ପରିବାରବର୍ଗ 12 ଜଣ ଲୋକ ବାସହୀନ ହୋଇ ଦାଣ୍ଡର ଭିକାରୀ ହୋଇଥିବେ ବା ହୋଇଯିବେ। ଏହାଛଡ଼ା ବନ୍ଧକରେ ତହସିଲଭୁକ୍ତ ପ୍ଲଟଟି ତାଙ୍କ ବାସଗୃହ ସଂଲଗ୍ନ ଅଟେ। ମାତ୍ର ଏବେ ବେନିୟମ ଭାବେ ବ୍ୟାଙ୍କ ପକ୍ଷରୁ ବାସଗୃହ ପ୍ଲଟଟି ସମ୍ପୂର୍ଣ୍ଣ ପୃଥକ ହୋଇଥିଲେ ମଧ୍ୟ ପରିବାରକୁ ଘରୁ ବିତାଡ଼ିତ କରିବାର ମସୁଧା ଚଳାଇଛନ୍ତି। ଏଥିନିମନ୍ତେ ଯାଦବେନ୍ଦ୍ର ପ୍ରଧାନ ଆଦୌ ଧରାଛୁଆଁ ନ ଦେଇ ଚାଲିଯାଇଥିବା ବେଳେ ଏକ ସପ୍ତାହ ପୂର୍ବେ ଗ୍ରାମ କମିଟି ଚଞ୍ଚକତା କରିଥିବା ଶ୍ରୀ ଯୋଗେନ୍ଦ୍ର ପାଳଙ୍କୁ ପ୍ରବଳ ଚାପ ଦେଇଥିଲେ, କାରଣ ଶ୍ରୀ ପାଳଙ୍କ ମନ୍ଦ ଉଦ୍ଦେଶ୍ୟରେ ପରିବାର ବେସାହାରା ହୋଇଯିବେ।
ମୋ ଶ୍ୱଶୁରଙ୍କ ସାଙ୍ଗରେ ଚିଟିଂ ହେଇଛି। ଆଉ ସେ ଗ୍ୟାରେଣ୍ଟର ନଥିଲେ, ସେ ଏମିତି କହିଥିଲେ ଯେ ସାକ୍ଷୀ ରଖିବେ ବୋଲି, ଆଉ ସେ ଯାଇକି ମାନେ ସାଇନ୍ଟା ମାରିଦେଇଛନ୍ତି। ତ ଏବେ ଆମକୁ ଜଣାପଡ଼ିଲା ଯେ ସେ ଗ୍ୟାରେଣ୍ଟର କମ୍ ଡାଇରେକ୍ଟର ଅଛନ୍ତି ବୋଲି। ତ ଆମର ଯେଉଁ ପ୍ଲଟ୍ଟା ପଡ଼ିଛି କାନାଡ଼ା ବ୍ୟାଙ୍କ ପାଖରେ, ସେଇଟା କିନ୍ତୁ ସେ ପ୍ଲଟ୍ରେ ଆମ ଘର ନାହିଁ, ବୁଝିଲେ ତ? ଆଉ ତଦନ୍ତ କରି ଦେଖନ୍ତୁ, ଆମ ସେ ପ୍ଲଟ୍ରେ ଘର ନାହିଁ, କିନ୍ତୁ ଘର ସିଜ୍ କରିବେ ବୋଲି ଆମକୁ ନୋଟିସ୍ ମାରୁଛନ୍ତି।
Bureau report, Gitanjali news Odia.